ସଙ୍କଟ କାଳରେ ଧୀରେ ଧୀରେ ସମାଜରୁ ମାନବିକତା ହଜିଯାଉଛି। ଭଦ୍ର ସମାଜର ଜନସାଧାରଣ ଜାଣିଶୁଣି ମୁହଁ ଲୁଚାଇ ରହୁଛନ୍ତି। ସାଧାରଣ ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେ କରୋନା ସନ୍ଦେହ କରି ଶବକୁ କାନ୍ଧ ଦେବା ପାଇଁ ସାଇ ଭାଇ ଆସୁନାହାନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଗାଁ ବଡ଼ଦାଣ୍ଡ ସାହିରେ ସେହିଭଳି ଗୋଟିଏ ଘଟଣା ଘଟିଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୃଦ୍ଧ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କର ଶବଦାହ ପାଇଁ କେହି ଆସିନଥିଲେ। ଦୁଇ ପୁଅ ଓଡ଼ିଶା ବାହାରେ ଥିବାରୁ ଆସିପାରିନଥିଲେ। ଶବ ବହୁତ ସମୟ ଧରି ଘରେ ପଡ଼ି ରହିଲା। ଏହି ଦୁର୍ଦିନ ସମୟରେ ପିପିଇ କିଟ୍ ପିନ୍ଧି ସ୍ଥାନୀୟ ଚାରିଜଣ ସାମ୍ବାଦିକ ନିଜର ମାନବିକତା ପ୍ରକାଶ କରି ମୃତ ଶବକୁ ସତ୍କାର କରିବା ପାଇଁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ପଠାଇଥିଲେ। ଆସନ୍ତୁ, ସେଇ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କର ଗୁଣ ପ୍ରଶଂସା କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଏହି କବିତା ଆବୃତ୍ତି ମୁଁ କରିଛି। ଆସନ୍ତୁ କବିତା ଶୁଣିବା। କବିତାର ଶୀର୍ଷକ ଶେରଗଡ଼ର ସିଂହ। କବିତାର ଶୀର୍ଷକ ଶେରଗଡ଼ର ସିଂହ। ମୁଁ ଡକ୍ଟର ପ୍ରଫୁଲ୍ଲ କୁମାର ପାଣି। କରୋନା କାଳରେ ଦେବଦୂତ ସାଜି ସାମ୍ବାଦିକ ଭାଇ ପାତିଲ କାନ୍ଧ। କରୋନା କାଳରେ ଦେବଦୂତ ସାଜି ସାମ୍ବାଦିକ ଭାଇ ପାତିଲ କାନ୍ଧ। ଯେଉଁଠି ହଜିଛି ସାଇ ଭାଇଙ୍କର ମଣିଷପଣର ନାହିଁ ତିଳେକ ଗନ୍ଧ। ଭଦ୍ର ସମାଜର ବିବେକ ଯାଇଛି ହଜି, ମୃତ୍ୟୁ ଭୟରେ ପଳାୟନ ପନ୍ଥୀ ସାଜି। ବାସନ୍ଦ ନାମରେ ଛୁଆଁ ଅଛୁଆଁର ଭେଦ, ନିଜେ ବଞ୍ଚିବାର ସ୍ୱାର୍ଥେ ହୋଇଛି ଅନ୍ଧ। ନିଜେ ବଞ୍ଚିବାର ସ୍ୱାର୍ଥେ ହୋଇଛି ଅନ୍ଧ। ଗଞ୍ଜାମ ଜିଲ୍ଲାର ଶେରଗଡ଼ ଗାଁ କଥା, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଗାଁ କଥା, ଖବରଟା ଶୁଣି ଘୁରି ଯାଉଅଛି ମଥା। ଖବରଟା ଶୁଣି ଘୁରି ଯାଉଅଛି ମଥା। ବଡ଼ଦାଣ୍ଡ ସାହି ମୃତ୍ୟୁର କରୁଣ ଦୃଶ୍ୟ, ସାହି ପଡ଼ିଶାଙ୍କ କାରବାର ଅବିମୃଶ୍ୟ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୃଦ୍ଧ, ଥଣ୍ଡା କାଶ ଜୋରେ ପବନ ହୋଇଲା ରୁଦ୍ଧ। ଓଡ଼ିଶା ବାହାରେ ଦୁଇ ପୁଅ ଥିଲେ ରହି, ଶବ ସତ୍କାର କରିବାକୁ କେହି ନାହିଁ। ଶବ ସତ୍କାର କରିବାକୁ କେହି ନାହିଁ। କରୋନା ଭୟରେ ପଡ଼ିଲା ତାଟି କବାଟ। କରୋନା ଭୟରେ ପଡ଼ିଲା ତାଟି କବାଟ, ଝରକା ଫାଙ୍କରୁ ଆଖି କରି ମିଟିମିଟ। ଧର୍ମପତ୍ନୀଙ୍କର କରୁଣ କ୍ରନ୍ଦନ ସ୍ୱର ପଡ଼ିଶାଙ୍କ କାନେ ପଡ଼ୁଥାଏ ନିରନ୍ତର। ଏ ଘୋର ସଙ୍କଟେ ସାମ୍ବାଦିକ ଚାରିଜଣ ସମବେଦନାର ଦେଖାଇ ମହତପଣ। ଶବ ସତ୍କାର ଦୁର୍ବାର ଶପଥ କରି ମାନବିକତାର ବୁହାଇଲେ ଗଙ୍ଗାବାରି। ଧନ୍ୟ ହେ ତୁମେ ଗଣତନ୍ତ୍ରର ସ୍ତମ୍ଭ, ଧନ୍ୟ ହେ ତୁମେ ଗଣତନ୍ତ୍ରର ସ୍ତମ୍ଭ। କାତର ପ୍ରାଣରେ ଧରାଇଲ ଯେଉଁ ଦମ୍ଭ, କାତର ପ୍ରାଣରେ ଧରାଇଲ ଯେଉଁ ଦମ୍ଭ। କାଳ କାଳ ପାଇଁ ରଖିଲ ମଣିଷ ଟେକ, କାଳ କାଳ ପାଇଁ ମଣିଷ ପଣର ଟେକ। ହଜିନି ବଞ୍ଚିଛି ମାନବିକତା ବିବେକ, ହଜିନି ବଞ୍ଚିଛି ମାନବିକର ବିବେକ। ଘେନ ଏ ଯୋଦ୍ଧା କବିତାରେ ପୁରସ୍କାର, ଘେନ ଏ ଯୋଦ୍ଧା କବିତାରେ ପୁରସ୍କାର। ଦୂରରେ ରହି ମୁଁ ଜଣାଉଛି ନମସ୍କାର, ଦୂରରେ ରହି ମୁଁ ଜଣାଉଛି ନମସ୍କାର, ଦୂରରେ ରହି ମୁଁ ଜଣାଉଛି ନମସ୍କାର।